ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପର୍ଟ କୋଚିଂ ପଏଣ୍ଟକୁ। ଆଶା କରୁଛି ସମସ୍ତଙ୍କ ଏକ୍ଜାମ୍ ଠିକ୍ଠାକ୍ ଚାଲିଥିବ। ତ ସବୁଦିନ ପରି ଆଜି ଆମେ 7 ନଭେମ୍ବରର ଅଲ୍ ସିଫ୍ଟ ଜିକେ ଡିସ୍କସନ୍ କରିବା। ଆଜି ବହୁତ କମ୍ କୋଶ୍ଚିନ୍ ମିଳିଛି, ତ ସେଥିପାଇଁ ଆମେ ଆନାଲିସିସ୍ ବହୁତ କମ୍ ମାନେ କମ୍ ସମୟରେ ରହିବ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଦେଖିବା କେମିତି କ'ଣ କୋଶ୍ଚିନ୍ ଆସିଥିଲା ଆଜିର। ତ ଦେଖ, ଆଜିର କୋଶ୍ଚିନ୍ ଆସିଥିଲା ତିତିଲି ଉପରେ। ତିତିଲି ସାଇକ୍ଲୋନ୍ କେବେ ହେଇଥିଲା? ତ ଆନ୍ସର୍ ହେଉଛି 2018। 2018 ମସିହାରେ ଆମର ହେଇଥିଲା କ'ଣ ନା ତିତିଲି ସାଇକ୍ଲୋନ୍ଟା। ତ ଯେହେତୁ ତିତିଲି ସାଇକ୍ଲୋନ୍ ଉପରେ ପଚାରିଲା, ତ ନେକ୍ସଟ ସିଫ୍ଟରେ ଯାହା ବି ଏକ୍ଜାମ୍ ଥିବ, ସାଇକ୍ଲୋନ୍ ଉପରୁ କୋଶ୍ଚିନ୍ ଆସିପାରେ, ଦେଖିନିଅ। ଯେମିତି ମେଜର ସାଇକ୍ଲୋନ୍ ଆମ ଇଣ୍ଡିଆରେ ଯାହା ହେଇଥିଲା, ଆମେ ତା ଉପରେ ବେସିକାଲି ଡିସ୍କସନ୍ କରିବା। ବେସିକାଲି ଆମର ଓଡ଼ିଶାରେ ଯେତିକି ହେଇଛି, କାରଣ ଏକ୍ଜାମ୍ରେ ଓଡ଼ିଶା ରିଲେଟେଡ଼୍ ହିଁ କୋଶ୍ଚିନ୍ ଆସୁଛି, ବାହାରୁ ଆସୁନି। ତ ଦେଖ, ଫାଇଲିନି ଆମର ହେଇଥିଲା 2013ରେ, ଜାଣିଥିବ ସମସ୍ତେ। ଫାଇଲିନି ଆମର ହେଇଥିଲା 2013ରେ। ହୁଡ଼ୁ ହୁଡ଼ୁ ହେଇଥିଲା ହେଉଛି 2014ରେ। ଦେନ୍ ବୁଲବୁଲ ହେଇଥିଲା 2019ରେ। ଫନି ହେଇଥିଲା 2019। ଦୁଇଟା ଆସିଥିଲା, ବୁଲବୁଲ ହେଇଥିଲା, ଫନି ହେଇଥିଲା। ଫନିଟା ଆମର ହେଇଥିଲା ଏପ୍ରିଲ ମାସରେ, ବୁଲବୁଲ ଆସିଥିଲା ଅକ୍ଟୋବର ମାସରେ। ବୁଲବୁଲ ଫନି ଭିତରୁ ଅଧିକ ମାନେ ଡେଞ୍ଜରିୟସ୍ ଥିଲା ହେଉଛି ଫନି। ଦେନ୍ ଅମ୍ଫନ୍ ଆସିଥିଲା 2020ରେ, ୟସ୍ ଆସିଥିଲା 2021ରେ। ଏସବୁ ମାନେ ସାଇକ୍ଲୋନ୍ ଭିତରୁ ଅଧିକ ଇମ୍ପାକ୍ଟ କରିଥିଲା ଆମର ଫାଇଲିନ୍ଟା ଇମ୍ପାକ୍ଟ କରିଥିଲା ଓଡ଼ିଶାକୁ ଅଧିକ, ଆଉ ହେଉଛି ଫନି ଅଧିକ ଇମ୍ପାକ୍ଟ କରିଥିଲା। ଦେନ୍ ଆଉ ସବୁ ଗୁଡ଼ାକ ଆସିଥିଲା, ବଟ୍ ଏତେ ଇମ୍ପାକ୍ଟ କରିନି। ଏଇ ଦୁଇଟା ସାଇକ୍ଲୋନ୍ ହିଁ ଅଧିକ ଇମ୍ପାକ୍ଟ କରିଥିଲା। ଆଉ ପୂର୍ବରୁ ତ ଜାଣିକି ଆମର ଆସିଥିଲା 1999 ମସିହାରେ ମହାବାତ୍ୟା, ସେଇଟା ତ ଜାଣିକି ଇମ୍ପାକ୍ଟ ମାନେ ଓଡ଼ିଶାକୁ ବହୁତ ପ୍ରଭାବିତ କରିଥିଲା। ତ ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ ଆସିଥିଲା। ନେକ୍ସଟ ଆସିଥିଲା ସମାଜ ନ୍ୟୁଜ୍ ପେପର ରିଲେଟେଡ଼ ଆସିଥିଲା କୋଶ୍ଚିନ୍। ପଚାରିଥିଲା ସମାଜ ନ୍ୟୁଜ୍ ପେପରର ଯେଉଁ କେବେ ପବ୍ଲିଶଡ ହେଇଥିଲା, ମାନେ ତା ଇୟର୍ଟା ପଚାରିଥିଲା। ତ ଆନ୍ସର୍ ହେଉଛି 1919 ମସିହାରେ ସମାଜ ନ୍ୟୁଜ୍ ପେପରଟା ପବ୍ଲିଶ ହେଇଥିଲା। କାହା ଦ୍ୱାରା ହେଇଥିଲା ନା ଗୋପବନ୍ଧୁ ଦାସଙ୍କ ଦ୍ୱାରା ଆମର ସମାଜ ନ୍ୟୁଜ୍ ପେପରଟା ପବ୍ଲିଶ ହେଇଥିଲା। ସେମିତି ଆଉ ମଧ୍ୟ ଆମର ଜାଣିଥିବ ଉତ୍କଳ ଦୀପିକା ନ୍ୟୁଜ୍ ପେପର, ସେଟା ହେଉଛି ଆମର ଗୌରୀଶଙ୍କର ରାୟଙ୍କ ଦ୍ୱାରା 1866 ମସିହାରେ ହେଇଥିଲା। ଦେନ୍ ଆମର ଆଉ ସବୁ ଗାନ୍ଧୀ ମଧ୍ୟ ବହୁତ ନ୍ୟୁଜ୍ ପେପର ପବ୍ଲିଶ କରିଥିଲେ। ଦେନ୍ ବାଲ ଗଙ୍ଗାଧର ତିଲକ, ୟାଙ୍କ ଉପରେ ଟିକେ ଦେଖିକି ଯିବ ନେକ୍ସଟ ସିଫ୍ଟ ଯାହାର ଅଛି, କାରଣ ନ୍ୟୁଜ୍ ପେପର ଉପରୁ କୋଶ୍ଚିନ୍ ଆସୁଛି। ଯେମିତିକି ଗୌରୀଶଙ୍କର ରାୟ କ'ଣ ନ୍ୟୁଜ୍ ପେପର ପବ୍ଲିଶ କରିଥିଲେ, ସେଇଟା ପୂର୍ବରୁ ପଚାରି ସାରିଥିଲା। ଆଜିର ସିଫ୍ଟରେ ପଚାରିଛି ଗୋପବନ୍ଧୁ ଦାସଙ୍କର, ତ ଟିକେ ନ୍ୟୁଜ୍ ପେପର ଉପରେ ଦେଖିକି ଯିବ। ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆସିଥିଲା ଫାଉଣ୍ଡର ଅଫ୍ ସତ୍ୟବାଦୀ ବନ ବିଦ୍ୟାଳୟ। ସତ୍ୟବାଦୀ ବନ ବିଦ୍ୟାଳୟର ଫାଉଣ୍ଡର ପଚାରିଥିଲା। ଆନ୍ସର ହେଉଛି ଆମର ସତ୍ୟବାଦୀ ବନ ବିଦ୍ୟାଳୟ ବା ଆକୁ ଆଉ ମଧ୍ୟ କୁହାଯାଏ ସତ୍ୟବାଦୀ ହାଇସ୍କୁଲ ନା କ'ଣ ଏଇ ଟାଇପ୍ର କୁହାଯାଏ। ତ ତାର ଫାଉଣ୍ଡର ଜାଣିଥିବ ଗୋପବନ୍ଧୁ ଦାସ। ମସିହା ହେଉଛି 1909 ମସିହା। ଲୋକେସନ୍ କଥା ଯଦି କହିବ କେଉଁଠି ଅଛି ନା ପୁରୀର ଆମର ସାକ୍ଷୀଗୋପାଳଠାରେ ଅଛି ସତ୍ୟବାଦୀ ବନ ବିଦ୍ୟାଳୟ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 7ରେ ଆମେ ବହୁତ ଲେଟ୍ରେ ଡିସ୍କସନ୍ କରୁଛେ, ଯେହେତୁ ମୋର ମଧ୍ୟ ଏକ୍ଜାମ୍ ଥିଲା, ମୁଁ କହିଥିଲି ପୂର୍ବ ଭିଡ଼ିଓରେ, ତ ସେଥିପାଇଁ ଭିଡ଼ିଓ ଆସିବା ଲେଟ୍ ହେଉଛି। ମୋର 8ର ସେକେଣ୍ଡ ସିଫ୍ଟ ଥିଲା, ତା ଉପରେ ମଧ୍ୟ ମୁଁ ଭିଡ଼ିଓ ଆଣିବି କାଲି ସକାଳେ। I think ଚେଷ୍ଟା କରିବି ସେଇଟା ଅପଲୋଡ଼ କରିଦେବା ପାଇଁ। କୋଶ୍ଚିନ୍ ମୁଁ ଯାହା ବି ମନେ ପକାଇକି ଲେଖିକି ରଖିଛି, ଯେତିକି ବି ମନେ ଅଛି, ମୁଁ କମ୍ପ୍ଲିଟ୍ ମ୍ୟାଥ୍ ସବୁ ସେକ୍ସନ୍ ୱାଇଜ୍ କେମିତି କ'ଣ କୋଶ୍ଚିନ୍ ଆସିଥିଲା ସେଇଟା ଡିସ୍କସନ୍ କରିବି। ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ମୁଁ କେତେ କ'ଣ ଆଟେମ୍ପ୍ଟ କରିଛି, କ'ଣ କେମିତି କରିଛି, ମୁଁ ଡିଟେଲରେ ସେଇଟା ଆମେ ଆନାଲିସିସ୍ କରିବା କାଲି ଭିତରେ ଦେଖିବା କରିବା। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆସିଥିଲା ସ୍କିମ୍, କୃଷକ ରିଲେଟେଡ଼ ଗୋଟେ ସ୍କିମ୍ ଆସିଥିଲା ଓଡ଼ିଶାର। ତ ଓଡ଼ିଶାରେ ଆମର ଜାଣିଥିବ କୃଷକ ରିଲେଟେଡ଼ ବହୁତ କିଛି ଆମର ସ୍କିମ୍ ଆସିଛି, ଯେମିତି ସିଏମ୍ କିଷାନ ଗୋଟେ, ଏଇଟା ହେଉଛି ମେନ୍ ସିଏମ୍ କିଷାନ। ଫର୍ମରଲି ୟାକୁ କୁହାହେଉଥିଲା କ'ଣ କାଳିଆ ସ୍କିମ୍ ବୋଲି କୁହାହେଉଥିଲା, ଜାଣିଥିବ ଏଇଟା। ତ ଏଥିରେ ଆମର ଜାଣିଥିବ 2000 ଲେଖା ଦିଆଯାଉଛି। ଦେନ୍ ଦେଖ, ନେକ୍ସଟ ଆସିଥିଲା ହିମାଳୟନ ୱାଇଣ୍ଡ ରିଲେଟେଡ଼ କ୍ୱେଶ୍ଚିନ୍ ଆସିଥିଲା। ତ ହିମାଳୟନ ୱାଇଣ୍ଡ କଥା ଯଦି କହିବା, ସେଟା ତ ଭେରିୟସ୍ ଟାଇପ୍ର ସବୁ ତା'ର ହେଇଯିବ। ତ ସ୍ପେସିଫିକ୍ ମାନେ ଜଣା ନାହିଁ କି କ'ଣ ଆସିଥିଲା, ତ ଟିକେ ଦେଖିନିଅ। ଯେମିତିକି ହିମାଳୟନ ୱିଣ୍ଡ କ'ଣ ନା ତାର ଯଦି କ୍ୟାରେକ୍ଟରିଷ୍ଟିକ୍ସ କଥା କହିବା, ତାହେଲେ ଏଇଟା ହେଉଛି diurnal cyclone, sorry, cycle, topological influence, seasonal variation, ମାନେ ଏଇ ୱାଇଜ୍ ଆମର ଯେଉଁ ହିମାଳୟନ ୱିଣ୍ଡଟା ବ୍ଲୋସ୍ କରେ। ଦେନ୍ ହେଲା ମଏଶ୍ଚର ଟ୍ରାନ୍ସପୋର୍ଟ। ଦେନ୍ ଦେଖ, ଆଉ କ'ଣ ରହିବ ରିଲେଟେଡ଼, ଆଉ କ'ଣ ଆସିପାରିବ? କ୍ଲାଇମେଟ୍ କ'ଣ ଇନଫ୍ଲୁଏନ୍ସ କରୁଛି ଆମର ହିମାଲୟନ ୱିଣ୍ଡକୁ, ଯେମିତି ହେଇଗଲା ବ୍ଲକିଂ କୋଲ୍ଡ ୱିଣ୍ଡସ୍। ତାକୁ PDF ଦେବି, ପଢ଼ିବ। Blocking cold winds, monsoon interaction, ଏଇସବୁ ହେଉଛି ଆମର ଫ୍ୟାକ୍ଟର କ'ଣ କରୁଛି ନା ଇନଫ୍ଲୁଏନ୍ସ କରୁଛି ଆମର ଯେଉଁ ରହିଲେ ହିମାଲୟନ ୱିଣ୍ଡକୁ। ଆଉ ଡିଟେଲରେ ଟିକେ ପଢ଼ିବ ଏଇଟା କେମିତି କ'ଣ, ବ୍ଲକିଂ କୋଲ୍ଡ ୱିଣ୍ଡସଟା କ'ଣ, ମନସୁନ୍ ଇଣ୍ଟରାକ୍ସନ୍ କ'ଣ।
ତ ଟିକେ ଯାଇ PDFରୁ ପଢ଼ିବ। PDF କେମିତି ମିଳିବ, ମୁଁ ସେୟାର କରିଦେବି ଟେଲିଗ୍ରାମରେ। ଟେଲିଗ୍ରାମରେ ଜଏନ୍ ହେଇକି PDF ପାଇଯିବ। ଦେନ୍ ଦେଖ, ଇଷ୍ଟର୍ଣ୍ଣ ଘାଟ ରିଲେଟେଡ଼ କ୍ୱେଶ୍ଚିନ୍ ଆସିଥିଲା। ଇଷ୍ଟର୍ଣ୍ଣ ଘାଟ କଥା ଯଦି କହିବା ଆମେ, ତ ଜାଣିଥିବ ଏଇଟା ଇଷ୍ଟର୍ଣ୍ଣ ଘାଟ ଆମର କ'ଣ ଇଷ୍ଟ ସାଇଡ଼୍ରେ, ଯେତେକ ଓଡ଼ିଶା ମାନେ ୱେଷ୍ଟ ବେଙ୍ଗଲଠୁ ଷ୍ଟାର୍ଟ କରିକି ଆମର ସାଉଥକୁ ଯାଇଛି। ତ ଇଷ୍ଟର୍ଣ୍ଣ ଘାଟରେ ଜାଣିଥିବ ଆମର କ'ଣ ନା ତା'ର ଆପ୍ରୋକ୍ସିମେଟଲି ଏଇଟା ହେଉଛି 1133, ସରି, 1131 କିଲୋମିଟର। ମହାନଦୀ ରିଭରରୁ ଷ୍ଟାର୍ଟ ହେଇଛି, କେଉଁ ଯାଏ ନା ସାଉଥର ଆମର ଭାଇଜି, ସରି, ଭାଇଜେଇ ରିଭର ଯାଏ। ଦେନ୍ ଯଦି ଷ୍ଟ୍ରକ୍ଚର କହିବା, ଏଇଟା ହେଉଛି ଡିସକଣ୍ଟିନ୍ୟୁଅସ୍। ଆମର ଗୋଟେ ଅଛି ୱେଷ୍ଟର୍ଣ୍ଣ ଘାଟ, ଗୋଟେ ହେଉଛି ଇଷ୍ଟର୍ଣ୍ଣ ଘାଟ। ସେ ଦୁଇଟାକ ଭିତରେ ଡିଫରେନ୍ସ କି ଡିଫରେନ୍ସ ମୁଁ କହିଥିଲି ଗୋଟେ ସିଫ୍ଟ ଆନାଲିସିସ୍ରେ ଯେ ଇଷ୍ଟର୍ଣ୍ଣ ଘାଟ କ'ଣ, ୱେଷ୍ଟର୍ଣ୍ଣ ଘାଟ କ'ଣ। ୱେଷ୍ଟର୍ଣ୍ଣ ଘାଟ ଆମର ଜାଣିଥିବ କଣ୍ଟିନ୍ୟୁଅସ୍ ଷ୍ଟ୍ରକ୍ଚର, କିନ୍ତୁ ଇଷ୍ଟର୍ଣ୍ଣ ଘାଟ ହେଉଛି ଡିସକଣ୍ଟିନ୍ୟୁଅସ୍ ଆଉ ବ୍ରୋକେନ୍, ଯାହାକୁ ବ୍ରୋକେନ୍ ବୋଲି କୁହାହେଉଛି ବା ମାନେ କଣ୍ଟିନ୍ୟୁଅସ୍ ହେଇକି ନାହିଁ ଯେଉଁଟା। ଦେନ୍ ଏଇଟା ସରି, ଜିଓଲୋଜିକାଲ ହିଷ୍ଟ୍ରି କହିବା ଯଦି, they are older than the Western Ghat. Eastern ଘାଟଟା ହେଉଛି ଓଲ୍ଡର କାହାଠୁ ନା ୱେଷ୍ଟର୍ଣ୍ଣ ଘାଟଠୁ, and have a complex geological history related to the breakup of the Rodinia supercontinent and the assembly of the Gondwana supercontinent. Then ଦେଖିବା ହାଇଏଷ୍ଟ ପିକ୍ ଯଦି କହିବା, ଆମର ଜାଣିଥିବ ପୂର୍ବରୁ ଆମର ଥିଲା କ'ଣ ନା ଇଷ୍ଟର୍ଣ୍ଣ ଘାଟର ଥିବ, ଜାଣିଥିବ ଆମର ଥିଲା କ'ଣ ଦେଓମାଳି ଥିଲା, କିନ୍ତୁ ବର୍ତ୍ତମାନ ଆଉ ଦେଓମାଳି ନାହିଁ, ସେଟା ଚେଞ୍ଜ ହେଇଯାଇଛି। କ'ଣ ହେଇଯାଇଛି ନା ଜିନ୍ଦାଗଡ଼ ପିକ୍ ହେଇଯାଇଛି, ଯେଉଁଟାକି ଆନ୍ଧ୍ରପ୍ରଦେଶରେ ଲୋକେଟ୍ କରୁଛି। ମନେ ରଖିବା ଏଇଟା। ତ ଆମେ ତ ଛୋଟ ମାନେ ପଢ଼ି ପଢ଼ି ଆସିଛୁ, ଆମର ଇଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍ ହେଉଛି ଦେଓମାଳି, ତ ସେଇଟା ଆଉ ନାହିଁ, ମନେ ରଖ, ସେଇଟା ହେଇଯାଇଛି ଜିନ୍ଦାଗଡ଼ ପିକ୍, ଯେଉଁଟାକି ଅଛି ଆନ୍ଧ୍ରପ୍ରଦେଶରେ। ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଥିଲା, who visited Jahangir's court? ଜାହାଙ୍ଗୀରଙ୍କ କୋର୍ଟକୁ କିଏ ଆସିଥିଲେ? ତ ଆନ୍ସର୍ ହେଉଛି ଆସିଥିଲେ ଆମର ଦୁଇ ଜଣ ଆସିଥିଲେ ସାର୍ ଜାହାଙ୍ଗୀରଙ୍କ କୋର୍ଟକୁ। ଜଣେ ଆସିଥିଲେ 1608ରେ, 1615ରେ। 1608ରେ ଆମର ଆସିଥିଲେ ୱିଲିୟମ୍ ହକିନ୍ସ ଆସିଥିଲେ। ସାର୍ ଥୋମାସ୍ ରୟ ଆସିଥିଲେ 1915ରେ। ତ ସରି, 1600, 19 ଭୁଲରେ କହିଥିଲି, 1608, 1615, ଦୁଇ ଜଣଙ୍କ ନାଁ ମନେ ରଖିବ। I think ଏ ଦୁଇ ଜଣଙ୍କ ଭିତରୁ ହିଁ ଯିଏ ଥିବ ଆନ୍ସର୍ ସେ ଅନୁସାରେ ହେବ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆସିଲା, which traveller came in the time of Mauryan? ମାନେ ମୌର୍ଯ୍ୟ, ମାନେ ମୌର୍ଯ୍ୟ କିଙ୍ଗ ଯେଉଁ ରହିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ତାଙ୍କ ସମୟରେ ଆମର ଗୋଟେ ଟ୍ରାଭେଲର ଆସିଥିଲେ, ଜାଣିଥିବ କିଏ ଆସିଥିଲେ ନା ମେଗାସ୍ଥିନିସ୍ ତାଙ୍କ ସମୟରେ ଆସିଥିଲେ, ଆମର କିଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ। ସେମିତି ବିକ୍ରମାଦିତ୍ୟ ଦ୍ୱିତୀୟଙ୍କ ସମୟରେ ଆସିଥିଲେ କିଏ? ଫାହିୟାନ ଆସିଥିଲେ। ହର୍ଷବର୍ଦ୍ଧନଙ୍କ ସମୟରେ ଆସିଥିଲେ କିଏ ନା ଆମର ହର୍ଷବର୍ଦ୍ଧନଙ୍କ ସମୟରେ ଆମର ଠିକ୍ ସେଟା ମନେ ପଡ଼ୁନି, ଇବନ ବତୁତା I think ନା, ମୁଁ ଏଇଟା କନଫର୍ମ ନୁହଁ। ତ ଏଇଟା ମନେ ରଖ, ମୌର୍ଯ୍ୟ ସେମାନଙ୍କ ସମୟରେ ଆସିଥିଲେ ମେଗାସ୍ଥିନିସ୍। ଦେନ୍ ଦେଖ, କୋଶ୍ଚିନ୍ ମୁଁ ଯେମିତି କହିଥିଲି କମ୍ କଲେକ୍ଟ ହେଇପାରିଛି, ତ କରେଣ୍ଟ ଆଫେୟାର୍ସରୁ ଯାହା ଯାହା କଲେକ୍ଟ ହେଇପାରିଛି ଦେଖ। ବାକି ରହିଲା 8ର ହିଁ ମୁଁ ଯେହେତୁ ନିଜେ ଏକ୍ଜାମ୍ ଦେଇଛି, ତ ମୁଁ ଡିଟେଲରେ ତା'ର ଆନାଲିସିସ୍ କରିବି, ତ ଭିଡ଼ିଓ ବହୁତ ଜଲ୍ଦି ଅପଲୋଡ଼ ହେବ। ଏଇଟା 7ର ବହୁତ କମ୍ କୋଶ୍ଚିନ୍ ମିଳିଥିଲା। ତ ଦେଖ, କରେଣ୍ଟ ଆଫେୟାର୍ସରୁ କ'ଣ କେମିତି ଆସୁଛି ନା ଇମ୍ପୋର୍ଟାଣ୍ଟ ଡେଜ୍ ଆସୁଛି, ତାର ଥିମ୍ସ ମଧ୍ୟ ପଚାରୁଛି ଗୋଟେ ଗୋଟେ ସିଫ୍ଟରେ, ରିସେଣ୍ଟ ଆପଏଣ୍ଟମେଣ୍ଟ ଆସୁଛି, ରିସେଣ୍ଟ ସ୍କିମ୍ ଆସୁଛି, ସ୍ପୋର୍ଟସ୍ ଆସୁଛି, ଆୱାର୍ଡ଼ସ୍ ଆଣ୍ଡ ଅନର୍ସ ଆସୁଛି, ସ୍ପେସ୍ ସାଇନ୍ସ ଉପରୁ ଆସୁଛି, ଇଣ୍ଡେକ୍ସ ଆଣ୍ଡ ରାଙ୍କିଙ୍ଗ ଆସୁଛି, ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟସ୍ ଆସୁଛି। ଏଇସବୁ ସେକ୍ସନ୍ ହେଉଛି କରେଣ୍ଟ ଆଫେୟାର୍ସର କଭର୍ କରୁଛି। ଆଉ ମଧ୍ୟ ଇମ୍ପୋର୍ଟାଣ୍ଟ ସମିଟ୍ସ ହେଇଗଲା, ସେସବୁରୁ ମଧ୍ୟ ଆସୁଛି, କେଉଁଠି କେଉଁ ସମିଟ୍ ହେଇଥିଲା, ଆଉ କିଏ କେଉଁ ସମିଟ୍କୁ କିଏ ମାନେ ଚେୟାର କରିଥିଲେ। ଆଉ ସ୍ପୋର୍ଟସର ବେସିକାଲି ଆୱାର୍ଡ଼ ଯେଉଁ ପଚାରୁଛି, ସ୍ପୋର୍ଟସର ଆୱାର୍ଡ଼ ପଚାରୁଛି ଯେ ମାନେ ଏଇ ସ୍ପୋର୍ଟସ୍ ପାଇଁ କେଉଁ କାହାକୁ ଆୱାର୍ଡ଼ ମିଳିଛି କ'ଣ, ଏଇ ଟାଇପ୍ର ହିଁ ଆୱାର୍ଡ଼ ପଚାରୁଛି। ତ ନେକ୍ସଟ ଦେଖ, ମ୍ୟାଥର କ'ଣ କ'ଣ ଆସିଥିଲା। ମ୍ୟାଥର ଆସୁଛି ଆମର ଟାଇମ୍ ଆଣ୍ଡ ୱାର୍କରୁ ଆସୁଛି, ସ୍ପିଡ଼ ଡିଷ୍ଟାନ୍ସ ଆସୁଛି, ଆଉ ବାକି ରହିଲା ପରସେଣ୍ଟେଜ୍। ପରସେଣ୍ଟେଜରୁ ଚାରି ପାଞ୍ଚଟା ଲେଖା କୋଶ୍ଚିନ୍ ଆସୁଛି। ମାନେ ଏଇଟା 7ରେ ଆସିଥିଲା ମଧ୍ୟ, ମୋ ସିଫ୍ଟରେ ମଧ୍ୟ ମୁଁ ଦେଖିଛି, ମୋ ସିଫ୍ଟରେ ମଧ୍ୟ ଆସିଥିଲା ପରସେଣ୍ଟେଜରୁ, ମାନେ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସିଥିଲା। ଦେନ୍ ପ୍ରଫିଟ୍ ଲସ୍ ଆସୁଛି, CI ମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସୁଛି, ଆଉ ସିମ୍ପଲ୍ ଇଣ୍ଟରେଷ୍ଟ ଆସୁଛି, ଆଉ ଦେନ୍ ସିମ୍ପ୍ଲିଫିକେସନ୍ ଆସୁଛି, ପାର୍ଟନରସିପ୍ ଆସୁଛି। ପାର୍ଟନରସିପ୍ ମଧ୍ୟ ଇଜି, ବହୁତ ମାନେ ଇଜି ତ ପୁରା କହିବିନି, ପୁରା ମାନେ ମୋଡରେଟ୍, ମାନେ ପୁରା ଇଜି ନୁହଁ, ମୋଡରେଟ୍ ଆସୁଛି, କାହିଁକିନା ମାନେ କାଲକୁଲେଟିଭ୍ ଟିକେ ଆସୁଛି, ମାନେ କରିପାରିବ, ବଟ୍ ଟିକେ ସେରାକ ଡେସିମାଲରେ ଯେହେତୁ ପଚାରୁଛି, ବହୁତ ଟିକେ ଟାଇମ୍ ଟେକିଂ। ତ ଯେଉଁମାନେ ପ୍ରକାର ପ୍ରାକ୍ଟିସ୍ ଥିବ, ଟିକେ ମାନେ କାଲକୁଲେସନ୍ ସ୍ପିଡ଼୍ ଥିବ, ସେମାନେ ମୁଁ କହିବି ତ ଆରାମସେ ମ୍ୟାଥ୍ କରିକି ଆସିବ। 20ଟାରୁ 20ଟା ନେବେ, 18 19ଟା ଆରାମସେ କରିକି ଆସିବ। କେବଳ ଟାଇମ୍ ଟେକିଂ ନେଉଛି ଟିକେ କାଲକୁଲେସନ୍ କରିବାରେ, ନହେଲେ କୋଶ୍ଚିନ୍ ବୁଝିବା ବହୁତ ଇଜି। ଦେନ୍ ଆଉ ରହିଲା କ'ଣ ନା ଆମର ସକ୍ସେସିଭ୍ ଗୋଟେ ଜାଣିଥିବ ଡିସକାଉଣ୍ଟର, ସକ୍ସେସିଭ୍ ଡିସକାଉଣ୍ଟର ଟିକେ ଲେନ୍ଦି କୋଶ୍ଚିନ୍ ପଚାରୁଛି। ମାନେ ସକ୍ସେସିଭ୍ ଡିସକାଉଣ୍ଟ କ'ଣ ଇଜି ଗୋଟେ ଚାପ୍ଟରଟା ସେଇଟା, କିନ୍ତୁ ସେଇଟାକୁ ସେ ଇଜିଲି ହିଁ ପଚାରୁନି। ମାନେ ଦେଇଥିବ ଚାରିଟା ସପକିପର ଅଛନ୍ତି, ତ ସେମାନେ ଜଣେ ଦେଉଛି ଦୁଇଟା ସକ୍ସେସିଭ୍ ଡିସକାଉଣ୍ଟ ଦେଉଛି, ଆଉ ଜଣେ ସେମିତି ଦୁଇଟା ଅଲଗା ଅଲଗା ଦେଉଛି। ପଚାରିଥିବ ଆଙ୍କ ଭିତରୁ ସବୁଠୁ ବେଷ୍ଟ ଡିସକାଉଣ୍ଟ କେଉଁଟା। ତ ଏମିତି ହେଲା କରିବାକୁ ହେଲେ ତୁମକୁ ଆଉ ନିଜକୁ ଆଗ ବାହାର କଲା ବେଳକୁ ତ 10-15 ମିନିଟ୍ ଲାଗିବ। ତା ଅର୍ଥ ତୁମକୁ ସେଇଟା ଆସିବନି? ଆସିବ। ସେଥିରେ କିଛି ନାହିଁ, ଖାଲି କାଲକୁଲେସନ୍ କରିବ, କିନ୍ତୁ ସେଇଟା ଟାଇମ୍ ଲାଗିବ ନା, ଟାଇମ୍ ଟେକିଂ ନା। ତ ଏଇ ଟାଇପ୍ର ହିଁ ଲେନ୍ଦି କୋଶ୍ଚିନ୍ ଟିକେ ଆସୁଛି, ଯେଉଁଟାକି କାଲକୁଲେସନ୍ ଅଧିକ କରିବାକୁ ପଡ଼ିବ। ତ ନହେଲେ ବାକି ମ୍ୟାଥର ଟିକେ ସ୍ପିଡ଼୍ ମେଣ୍ଟେନ୍ କର, ବାକି ଆଉ ସବୁ ହେଇଯିବ। ଦେନ୍ ଦେଖ, ଦେନ୍ ଇଂଲିଶର ମଧ୍ୟ ସେମିତି ଆସିଥିଲା। ଇଂଲିଶର ମାନେ ସିନୋନିମ୍ ଆଣ୍ଟୋନିମ୍ ତ ଯେମିତି ଆସିବା କଥା ଆସୁଛି, ସ୍ପେଲିଂ ଏରର୍ ଆସୁଛି। ସେମିତି ଓଡ଼ିଆରେ ମଧ୍ୟ ଆସିଥିଲା, ଦିବସର ପ୍ରତିଶବ୍ଦ ଆସିଥିଲା, ଯେମିତି ଦିବା ହେଇଗଲା, ଦିବସ, ଏଇଟା ଦିବା, ଏଇ ଟାଇପ୍ର ଆସୁଛି। ଦେନ୍ ନଦୀର ଆସୁଛି। ନଦୀର ଏରାକ ସବୁ ମୁଁ ଆମର ପ୍ରତିଶବ୍ଦ କ୍ଲାସ୍ରେ ମଧ୍ୟ ଡିସ୍କସନ୍ କରିଛି। ଯେତେକ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ରହିଲା, ଟିକେ ଦେଖିନେବ, ଆମ ପ୍ଲେଲିଷ୍ଟରେ ଅଛି। ତ ଏଇ ଆଉ ଆସୁଛି ମାନେ ଇଂଲିଶରେ ଜାଣିଥିବ, ଇଂଲିଶ ନୁହେଁ, ଓଡ଼ିଆରେ ଆସୁଛି ଯେଉଁ ଟ୍ରାନ୍ସଲେସନ୍, ସେଇଟା ବହୁତ ଆସୁଛି, ମାନେ ପାଞ୍ଚ ଛଅଟା ଖଣ୍ଡେ ଆସୁଛି ହେଲା ଟ୍ରାନ୍ସଲେସନ୍। ଟ୍ରାନ୍ସଲେସନ୍ ଇଜି ଆସୁଛି, ଟିକେ ଖାଲି ଟେନ୍ସକୁ ଚେକ୍ କରିକି କରିବ, କାହିଁକିନା ମାନେ ବାକି ଗୁଡ଼ା କୋଶ୍ଚିନ୍ ଇଜି ରହିଛି, କିନ୍ତୁ ଅପସନ୍ ଯେଉଁ ଦେଉଛି ଟିକେ ଟିକେ କରି ଡିଫରେନ୍ସ ଆସୁଛି, ଯେଉଁଟାକି ଧରିବା ଟିକେ ଇଏ ହେବ, କାରଣ ତୁମକୁ ସବୁ ଲାଗିବ ସେମ୍ ଅଛି। ତ ଏଇସବୁ ହିଁ ଆସୁଛି, ଟିକେ ଭଲସେ ଦେଖିକି କରିବା। ଓଡ଼ିଆ ବାକି ରହିଲା, ଫୁଲ୍ ଟୁ ଫୁଲ୍ ସମସ୍ତେ କରିକି ଆସିବ। ଓଡ଼ିଆରେ କିଛି ନାହିଁ, ବହୁତରୁ ବହୁତ ଇଜି ଆସୁଛି। ଆଉ ପ୍ୟାସେଜ୍ ଯେଉଁ ପଚାରୁଛି, ଇଂଲିଶ ହେଉ କି ଓଡ଼ିଆ, ପ୍ୟାସେଜ୍ର ଟୋନ୍ ପଚାରୁଛି, ତା'ର ସମରି ପଚାରୁଛି, ତା'ର ଟାଇଟେଲ୍ ପଚାରୁଛି, ଏଇ ଟାଇପ୍ର ହିଁ ପଚାରୁଛି। ତ ଟିକେ ଏଇଆକୁ ଦେଖିକି ଯାଅ, ଆରାମସେ ହେବ। ତ ଭିଡ଼ିଓଟି ଆଜିର ସରିଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେନ୍ ଯଦି ଯେଉଁମାନେ PDF ପାଇବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ୍ ରହିଛି ଏକ୍ସପର୍ଟ କୋଚିଂ ପଏଣ୍ଟ, ଏଥିରେ ଜଏନ୍ ହେଇଯାଆନ୍ତୁ, ଏଥିରେ PDF ମିଳିଯିବ। ତା ସହିତ ଆମର ପବ୍ଲିକ୍ ଗ୍ରୁପ୍ ମଧ୍ୟ ରହିଛି, ଯାହାର କି ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ସବୁ ଲିଙ୍କ୍ ହିଁ ମିଳିଯିବ। ଆମର ସବୁ ପ୍ଲେଲିଷ୍ଟ ହେଇଗଲା, ଟେଲିଗ୍ରାମ ଚ୍ୟାନେଲ୍ ହେଇଗଲା, ପବ୍ଲିକ୍ ଗ୍ରୁପ୍ ହେଇଗଲା, ସବୁ କିଛିର ଲିଙ୍କ୍ ଟେଲିଗ୍ରାମ ବକ୍ସରେ ମିଳିଯିବ। ତ ଜଏନ୍ ହେଇଯାଆନ୍ତୁ, ସେଥିରେ ଆରାମସେ ସବୁ ପାଇଯିବେ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଯିବା ପୂର୍ବରୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିହାତି କରିକି ଯାଆନ୍ତୁ। Thank you.